ହାଇ ଗାଇସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ଆଉ ରୋଷେଇରେ ଲାଗି ପଡ଼ମା ଚାଲୁନ୍। ଟାଇମ୍ ହେଉଛି 7:30। ଆଉ ଏଇଟା ଶ୍ରାବଣ ମାସର ଦ୍ୱିତୀୟ ସୋମବାରର ଭିଡ଼ିଓ। ଭିଡ଼ା ଭିଡ଼ି ହେଇକରି ରୋଷେଇ ଷ୍ଟାର୍ଟ କରି ପକାଲି। ଗୋଟେ ମାଟି କଡ଼େଇଟେ ଗ୍ୟାସ୍ ଉପରେ ବସେଇଦେଲି। ତେଲ ଟିକେ ନେଇଗଲି, ଜିରା ଆଉ କିଛି ଗରମ ମସଲା, ଗୋଟା ଗରମ ମସଲା ନେଇଗଲି, ଲବଙ୍ଗ, ଇଲାଇଚି, ଗୋଲମରିଚ, ପାନମଧୁରୀ ତକ ନେଇକରି ତାକୁ ବିନ୍ସ, ଗାଜର, କ୍ୟାପ୍ସିକମ୍, ପନିର ନେଇଗଲି, ଭାଜିଗଲି। ଭାଜି ଦେଲା ପରେ ଚାଉଳକୁ ଧୋଇ ଧୁଆକିରି ଲଗେଇଦେଲି। ଚାଉଳ ବି 4-5 ମିନିଟ୍ ଭାଜିଦେଲି। ଚାଉଳକୁ ଭାଜି ହେଇ ସାରିଲା ପରେ ଆଉ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ଯେମିତିକି ପାଣି ବି ଶୁଖବା ଆର୍ ଭାତ ବି ହେବା। ଆଉ ଗୋଟେ ଢାଙ୍କିନୀଟେ ଢାଙ୍କି ଦେଇକିରି ଗ୍ୟାସ୍ କମେଇକିରି ବସେଇଦେଲି। ଆର୍ ଏପଟେ ଖଟା ବସେଇ ଦେଇଛେଁ, ମାଖନ ଟିକେ ଦେଇକିନି, ଆରୁ ମୁନଗା ଛୁଇଁ ଦେଇ ଦେଇଛେଁ ଆଉ ବାଇଗଣ ଦେଇଛେଁ। ତାପରେ ଖଟା ବି ହେଇ ଆସିଲାନ। ତେନ୍ତୁଲି ଟିକେ ନେଇକିରି ଧୋଇ ଧୁଆକିରି ଦେଇଦେମା। ତେନ୍ତୁଲି ବି ପକାଇଦେଲି। ଆଉ ଚାଉଳ ଗୁଣ୍ଡ, ମୁଇଁ ତ ଚାଉଳ ଗୁଣ୍ଡ ସବୁବେଲେ ଘରେ ରଖିଥିସି। କାଁ ହେଲେ କି ସବୁ ପତର ଚିପ୍ସ ପତର କି ଭଜା ଭୁଜି କଲେ ଚାଉଳ ଗୁଣ୍ଡ ଦେସି ମୁଇଁ। ଆଉ ଚାଉଳ ଗୁଣ୍ଡ ଟିକେ ପାଣିରେ ଗୁଲିକି ଦେଇଦେଲି ଆର୍ ଭେଣ୍ଡି ଟିକେ ଦେଇଦେଲି। ଆଉ ଭାତ ବି ହେଇ ଆସିଲାନ, ଦେଖିପାରୁଥିବେ ଆପଣମାନେ। ଆଉ ଖଟା ବି ହେଇଗଲାନ, ଏବେ ଛୁଙ୍କ ଦେବି। ସାଙ୍ଗମାନେ, ଆଜି ମୁଇଁ ଗୋଟେ ପତଲା ଶାଢ଼ୀ ଗୋଟେ ପିନ୍ଧିଦେଇଛେଁ। ମୋତେ ପତଲା ଶାଢ଼ୀ ପିନ୍ଧବାର୍ ଲାଗି ବହୁତଟେ ଭଲ୍ ଲାଗ୍ସି। ଆଉ ଆଜି ସୋମବାର ବି ହେନ୍ତା ବୋଲି। ତାର୍ ପରେ ଖଟା ବି ଫୁଟି ଆସିଲାନ, ଖଟାକୁ ଆମେ ଛୁଙ୍କ ଦେଇଦେମା। ଏପଟେ ଭାତ ବି ହେଇସାରିଲାନ, ଦେଖିପାରୁଥିବେ ଆପଣମାନେ। କିଛି ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଦେଇକିରି ତାକୁ ଛୁଙ୍କ ଦେଇଦେଲି ଖଟା ବି। ଆଉ ତାପରେ ଭାତ ବି ହେଇସାରିଲାନ ତ ଖଟା ବି ହେଇସାରିଲାନ। ଆଜି ବେଶୀ କିଛି ନାଇଁ ବନେଇ। କାଁ ହେଲା କି ମୋର୍ ଶାଶୁ ମା ଆଉ ମୁଇଁ ଖାଇମୁ, ହଜବେଣ୍ଡ ତ ବାଲିଗୁଡ଼ା ଯାଇ ସାରିଲେନ। ତାରପରେ ପରୀକୁ ମୁଇଁ ବାଢ଼ି ଦେଲି ଥଣ୍ଡା ହେବା ଲାଗି। ସେ ଗାଧି ଯାଇଛେ, ଗାଧିକିରି ଆସିଲେ ବି ତ ସେ ଖାଇବା। ଗାଧିକିରି ଆସିକିରି ଫ୍ରୁଟ୍ସ ଏଇଟା କାଟି ସାରିଲାନ। ମୁଇଁ ଯେ ଗାଧି ଯାଇଛେ ବୋଲଛେ, ମୁଇଁ ରୋଷେଇ ଘରେ ରୋଷେଇ କରୁଛେ। ତାପରେ ସେ ଗାଧିକିରି ଆସିକିରି ସବୁ ଫ୍ରୁଟ୍ସ କାଟିକିରି ଚାଟ୍ ମସଲା ପକାଇ ସାରିଲାନ। ତାର ସ୍କୁଲ ଡ୍ରେସ୍ ବି ପିନ୍ଧି ସାରିଲାନ। ଭେରି ଗୁଡ୍, ଗୁଡ୍ ଗାର୍ଲ ମୋର୍ ଝିଅ। ମୋର୍ ଲେଖାନ୍ ବି ସବୁ ରୋଷେଇ କରବାର୍ ତାର ଇଚ୍ଛା, ଆର୍ ପାଠ ବି ବହୁତ ଭଲ୍ ପଢ଼୍ସି। ତାରପରେ ଏଇଟା ତାର୍ ଲାଗି ଖଟା ଦେଇ ଦେଇଛେଁ ଆଉ ସେ ଫ୍ରୁଟ୍ସ ତକ ଦେଇ ଦେଇଛେଁ। ତାର୍ ଟିଫିନ୍ ମୁଇଁ ରେଡ଼ି କରି ସାରିଲିନ। ସେ ତ କାଟି କୁଟା ସାଇଲାନ, ମୁଇଁ ଇଆଡ଼େ ରୋଷେଇ କରୁଛେଁ। ତାପରେ ତାର୍ ଟିଫିନ୍ ରେଡ଼ି କରିଦେଲି। ତାର୍ ଲାଗି ଭାତ ବାଢ଼ି ଦେଇଥିଲି ତ ତାକୁ ଭାତ ବି ଦେଇଦେଲି, ସେ ଖାଉଛି ଏଇଟା। ସାଙ୍ଗମାନେ, ସେ ଖାଇସାରିକିରି ଏଇଟା ଆସିକିରି ବାଟ ମୁହଁରେ ବସିଛେ, ଗାଡ଼ିକୁ ୱେଟିଂ କରିଛେ, ଗାଡ଼ି ନେଇ ଆସେ ତ। ହଁ, ଗାଡ଼ି ଆସିକିରି ଏବେ ଗଲା। ତାପରେ ଆମେ ଜଲ୍ଦି ତ ଖାଇମୁ 12 ବଜେ। ତାପରେ ମୁଇଁ କହିଲି କି ଚାହା ବିସ୍କୁଟ୍ ଟିକେ ଖାଇଦେସି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଆର୍ ଫେସବୁକ୍ରେ ଯଦି ଦେଖୁଥିବେ ବୋଇଲେ ତ ଫଲୋଟେ ନିହାତି କରିବେ। ରହିଲି, ବାବା ଏ ଦେଖା ହେବା ଆଉ ଗୋଟେ ନ୍ୟୁ।